Very bad. ଏ ତୁ କଣ ଗୁଡୁଛି? ଏ ତୁ ପୁରା ମତେ ଭଲ ପାଉଥିବା ଅବସ୍ଥାରେ ସେ ପଙ୍କଜଟାକୁ ଭଲ ପାଇ ବସିଲୁ। ଅନେଇଲୁ, ଯୋଉଦିନ ସେ କଥାଟା ଶୁଣିଲି, ମୋ ଗୋଡ଼ ରକ୍ତ ମୁଣ୍ଡକୁ ଉଠିଗଲା। ସେଇଟା ଚାଲିଲି ପଙ୍କଜ ପାଖକୁ। ଏ ପଙ୍କଜ, ଏଡ଼େ ବଡ଼ ଛାତି, ଏଡ଼େ ବଡ଼ ଟୋକା, ନିଶ ମୋଡ଼ିକି ରଖିଲି। ପଛୁଆ ଦୌଡ଼ିଲି, ଦେଖିଲି ତାକୁ ପାରି ହବନି, ମୋ ଭଉଣୀ ପୂଜାକୁ ତା ସାଙ୍ଗରେ ବାହା କରିଦେଲି। ଗଲା, ତମ ଅଲଗା ହେଇଗଲ। ସେତିକିରେ ତମ ମନ ବୁଝିଲାନି। ତା ସାନ ଭାଇ ଏ ଯୋଉ ଶୁକୁଟାଟା ବା, ଯୋଉ କୁଞ୍ଚ କୁଞ୍ଚିଆ ଚୁଟି, କଣ ତା ନାଁ? ପ୍ରୀତମ। ଇରେ, ସେଇଟାକୁ କାଇଁ ବାହାରିବେ?
ଆଉ କଣ ତମକୁ ବାହା ହେଇଥାନ୍ତି?
ବଢିଆ ହେଇଥାନ୍ତା। ଭାବିଲା ବେଳକୁ ମୋ ଦେହ କଣେଇ ଯାଉଛି। ଖାଲି ମତେ ବାହା ହେଇଥାନ୍ତୁ, ଶଳା ଆଇପିଏଲ ଟିମ୍ ଗୋଟେ କରିଦେଇଥାନ୍ତି ବର୍ଷେ ଭିତରେ। ଆଉ ତୁ ପରା ମତେ ବାହା ହେବା ପାଇଁ କଥା ଦେଇଥିଲୁ।
ହଁ, ମୁଁ ଏମିତି ଅନେକ ବୟଫ୍ରେଣ୍ଡକୁ କଥା ଦେଇଥିଲି, ସେଇ ଭିତରେ ତମ କଥାଟା ଭୁଲି ଯାଇଛି।
ଆ ତୁ ପ୍ରେମଟାକୁ କାଳିଆ ଯୋଜନା ଭାବିଛୁ ଆଉ। ହଁ, ପ୍ରଥମ କିସ୍ତିରେ ଦେଇଦବୁ, ଆଉ କାହାକୁ ଭୁଲରେ ଦେଇଦବୁ, ମତେ ଫେରା। ଆଉ ଭଲ ସଂସ୍ଥା ଚଲେଇଛୁ ଆଉ କଣ। ଭାଇ ଶୁଣ, ବହୁତ କହିଦେଲୁ, ଢେର ବ୍ୟାଡ ଭେରି ବ୍ୟାଡ କହିଲୁ। ଏମିତି ତୋର ଅବସ୍ଥା କରିବି, ସ୍ୟାଡ ଭେରି ସ୍ୟାଡ କହିବୁ। ଚାଲିଆ ଚାଲିଆ, କୁଆଡେ? ଓ ବୋଉଲୋ, ଶଳା ମୁଣ୍ଡରୁ ଗୋଟେ ଦାୟିତ୍ୱ ଗଲା।
ମନ ଶାନ୍ତି ହେଇଗଲା?
ଯଦି କହିବି ନାହିଁ, ଆଉ କଣ ସୁଯୋଗ ଅଛି?
ପ୍ରେମ କୁମାର, ତୁ ମୋ ଜୀବନକୁ ଜାଳି ପୋଡି ଛାରଖାର କରିଦେଲୁ।
ଅଣ୍ଡା ଭାସିଗଲା।
ମରିବୁ, ମୋରି ଆଖି ସାମ୍ନାରେ ତୁ ଛଟପଟ ହେଇ ମରିବୁ, ମରିବୁ।
ତୁ ବଞ୍ଚିଲେ ତ। ଶୋଇଯା, ବୋତଲେ ବାକାଡିଲେ ମନସି ପିଇବୁ, ଶୋଇଯା।